ମାନେ ଅମ୍ବାନୀ ମାନେ ଜିଓ ମାର୍ଟ ମୋତେ ସ୍କାମ୍ କରିବ ବୋଲି ମୁଁ ଭାବିନଥିଲି। ଆଜି କ'ଣ ହେଉଛି ନା, ଆଜି ସନ୍ଧ୍ୟାବେଳେ ପ୍ରବଳ ଗରମ ଯୋଗୁଁ ମୁଁ କ'ଣ କଲି ନା, ଜିଓ ମାର୍ଟ ଯେତେବେଳେ ଆମର ସର୍ଭିସ୍ ଏପଟେ ଚାଲୁଛି, ମୁଁ କ'ଣ କଲି ନା, ଜିଓ ମାର୍ଟରୁ କିଛି ସାମଗ୍ରୀ ଅର୍ଡ଼ର କରିଦେଇଥିଲି, ଯେମିତିକି ବୁଟ ଡାଲି, ଶାଗ, ଏଇ ଯେଉଁ ବୁଟ ଡାଲି ଆଉ ଆଇସ୍କ୍ରିମ୍ ଏମିତି ଅର୍ଡ଼ର କରିଦେଇଥିଲି। ଜିଓ ମାର୍ଟ କ'ଣ କରିଛି ନା, ଆଇସ୍କ୍ରିମ୍ଟାକୁ ଆମକୁ ଦେଇନି। ତିନିଟା ଯାକ ଆଇସ୍କ୍ରିମ୍କୁ ଆପଣଙ୍କୁ କ୍ୟାନସଲ୍ କରିଦେଇଛି। ଏଠି ମୁଁ ଲିଷ୍ଟ ଦେଖୁଛି, ଆମଠୁ କ୍ୟାନସଲ୍ କରିକି ମାନେ 400 ଟଙ୍କା ଜିନିଷରେ 30 ଟଙ୍କା ଫ୍ରି ଦେଖାହେଉଥିଲା, କିନ୍ତୁ ସେ କ୍ୟାନସଲ୍ କରିଦେଇ ଯେତେ କମିଯାଇଛି, ଆମଠୁ 30 ଟଙ୍କା ଡେଲିଭରି ଚାର୍ଜ ନେଇଯାଇଛି। ମାନେ ଏଇଭଳିଆ ସ୍କାମ୍ ଆପଣଙ୍କ ସହିତ ହେଉଛି ନା, କମେଣ୍ଟ ମଧ୍ୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଗୋଟେ ସପୋର୍ଟ ଆପଣଙ୍କୁ ଆମକୁ କେତେ ହେଲ୍ପ କରିବ। ଦେଖନ୍ତୁ, ଏଇଠି ମୁଁ ଫୋନ୍ ସ୍କ୍ରିନ୍ ଅନ୍ କରିଦେଲି। ଦେଖିପାରୁଥିବେ, ଏଇଠି ମୋର ଗୋଟେ ଆଇସ୍କ୍ରିମ୍ଟେ ଅର୍ଡ଼ର କରିଦେଇଛି, ଯେଉଁଟାକି କୁଲଫି ଆଇସ୍କ୍ରିମ୍ଟା। ଦେଖନ୍ତୁ, ଆଉଟ୍ ଅଫ୍ ଷ୍ଟକ୍ କ୍ୟାନସଲ୍ କରିଦେଇଛନ୍ତି। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ମୋତେ କେମିତି ଆମଠାରୁ କେମିତି ସର୍ଭିସ୍ ଚାର୍ଜ ନେଇଛି ଜିଓ ମାର୍ଟ। ଏଇଠି ମୁଁ ପୁରା ଲିଷ୍ଟ ଦେଖେଇଲି। ଦେଖନ୍ତୁ, ଏଇଠି ଆମଠାରୁ 30 ଟଙ୍କା ନେଇଛି ଡେଲିଭରି ଚାର୍ଜ, ସର୍ଭିସ୍ ନେଇଛି ଜିଓ ମାର୍ଟ। ତ ଆପଣଙ୍କ ସହିତ ଏମିତି ଏଭଳି ସ୍କାମ୍ ହେଇଛି ନା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍କାର। ପୁଣି ଦେଖା next mini vlog. Like, share, subscribe କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। କମେଣ୍ଟ କରିବା ଜମା ଭୁଲିବେନି।